ସୀମାବର୍ତ୍ତୀ ଅଞ୍ଚଳରେ ଭ୍ରାମ୍ୟମାଣ ସାଧାରଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାକୁ ଲାଗି ରହିଥିବା ଗ୍ରାମଗୁଡ଼ିକରେ ସରକାରଙ୍କର ପ୍ରଚେଷ୍ଟାରେ ଗାଡ଼ିରେ ନେଇ ସାଧାରଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଲୋକେ ଆଉ ପଞ୍ଚାୟତରେ ଯାଇ ଚାଉଳ ଆଣିବେନି, ନିଜ ଗ୍ରାମରେ ପହଞ୍ଚିବ ଚାଉଳ। ପେଟୁରୁ ପଞ୍ଚାୟତ ବନ୍ଧାଗୁଡ଼ା, ଏମ୍ ଜିଲାଗୁଣ୍ଟା, ତଲଗୋଲୁରୁ ପଞ୍ଚାୟତର ସୀମାବର୍ତ୍ତିତ ଗ୍ରାମରେ ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 ଲଇଚନ ଖରା ଭ୍ରମଣ ଗାଡ଼ିରେ ଯାଇ ଚାଉଳ ବଣ୍ଟନ କରିଥିଲେ। ତାଙ୍କ ସହ ଯୋଗାଣକାରୀ ଅଧିକାରୀ ପଟାଙ୍ଗୀ ସମେତ ବ୍ଲକସ୍ତରୀୟ କର୍ମକର୍ତ୍ତା, ଯୁବ ନେତା ସେକେନ୍ଦ୍ର ଭତ୍ର ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ସରକାରଙ୍କର ଯୋଜନା ବିଷୟରେ ଶ୍ରୀ ଖରା କହିଥିଲେ। ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ବ୍ୟବସ୍ଥା ପାଇଁ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।